ପଞ୍ଚାୟତରେ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ବଦଳିଗାଁ ଭୂତେଶ୍ୱର ମନ୍ଦିରରୁ ବାହାରି ମାଣତ୍ରୀ ଶିବ ମନ୍ଦିର ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ସାହି ବ୍ଲକ ସଭାପତି ଶ୍ରୀ ତପନ କୁମାର ପତିଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ପରିଷଦ ଶ୍ରୀ ଜଗନ୍ନାଥ ମଲ୍ଲିକ ଏବଂ ବ୍ଲକ ଅଧ୍ୟକ୍ଷା ମିନତୀ ସିଂ, ମାଣତ୍ରୀ ସରପଞ୍ଚ ସାବିତ୍ରୀ ସିଂ, କାର୍ଯ୍ୟକାରୀ ସଭାପତି ଶ୍ରୀ ଦୀପକ ସାହୁ, ସୀମା ଅପା, ରବିନାରାୟଣ ପଣ୍ଡା, ଅନନ୍ତ ପାଶା, ପଞ୍ଚାୟତ ସଭାପତି ଶ୍ରୀ ରଞ୍ଜିତ କୁମାର ପଣ୍ଡା, ରତିକାନ୍ତ ବାରିକ, ଶିବ ନାରାୟଣ ପତି, ଲକ୍ଷ୍ମୀ ମୁର୍ମୁ, ସନ୍ତୋଷ ଦାସ, ମହାଦେବ ସିଂ ପ୍ରମୁଖ ଯୋଗ ଦେଇଥିଲେ। ଏହି ପଦଯାତ୍ରାରେ ବିପୁଳ ସଂଖ୍ୟାରେ ମହିଳା, ଯୁବକ, ଶ୍ରମିକଙ୍କ ସହିତ ମାଣତ୍ରୀ ପଞ୍ଚାୟତର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ସାମିଲ ହୋଇଥିଲେ। ନବୀନ ବାବୁଙ୍କ 22 ବର୍ଷ ଶାସନରେ ଓଡ଼ିଶାର ପ୍ରଗତି ଓ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଦଳ ତରଫରୁ ବୁଝାଇଥିଲେ। ବିଜୁବାବୁ ଓଡ଼ିଶାର ସଫଳ ବିକାଶ ଯାତ୍ରାର ମହାନାୟକ ଅଟନ୍ତି। ତାଙ୍କର ନୀତି ଓ ଆଦର୍ଶକୁ ଆଧାର କରି ବିଜୁ ଜନତା ଦଳ ଆଜି ଓଡ଼ିଶାର ଅବିରତ ବିକାଶ ଯାତ୍ରା ଜାରି ରଖିଛି। ବଡ଼ସାହି ଭୀମତାରୁ ଅଜିତ କୁମାର ମହାରଣାଙ୍କ ରିପୋର୍ଟ, ଭଞ୍ଜଦତ୍ତ ନ୍ୟୁଜ୍।